Hello friends, welcome to my channel. Friends, ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେଉଁଥିରେ କି ଆମେ OSSSର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଅଲ୍ ଇଣ୍ଡିଆରେ ଥିବା ଅଲ୍ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆଉ ଆପଣଙ୍କର କ'ଣ ନା ନ୍ୟାସନାଲ୍ ପାର୍କ ଆଉ ଅଲ୍ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଏ PDFଟା ଆପଣ ପାଇଯିବେ ମୋ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଦେଲା ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, Periyar National Park is located in which place? So ଦେଖନ୍ତୁ, ପେରିୟାର ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ସୋ ଦେଖନ୍ତୁ, ଅପସନ୍ ନମ୍ବର ଆପଣଙ୍କର ଦେଲା, ଏ ଦେଲା ଆନ୍ଧ୍ରପ୍ରଦେଶ, ବି ଦେଲା ଆପଣଙ୍କୁ କେରଲା, ଅପସନ୍ ନମ୍ବର ସି ଦେଲା କର୍ଣ୍ଣାଟକ, ଅପସନ୍ ନମ୍ବର ଡି ଦେଲା ଆପଣଙ୍କର ତାମିଲନାଡ଼ୁ। ସୋ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ପେରିୟାର ନ୍ୟାସନାଲ୍ ପାର୍କ କଥା ଯଦି ଆଉଛି, ସୋ ପେରିୟାର ନ୍ୟାସନାଲ୍ ପାର୍କ ଆପଣଙ୍କର ହେଉଛି କେଉଁଠି ନା କେରଲାରେ। ପେରିୟାର ନ୍ୟାସନାଲ୍ ପାର୍କଟା ହେଉଛି ଆପଣଙ୍କର କେଉଁଠି ନା କେରଲାରେ। ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା Dachigam National Park. So Dachigam National Park is located in dash. So Dachigam National ପାର୍କଟା ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ଅପସନ୍ ଏ ଦେଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ଅପସନ୍ ବି ଦେଲା ଆପଣଙ୍କୁ ଦିଲ୍ଲୀରେ, ଅପସନ୍ ସି ଦେଲା ଆପଣଙ୍କୁ ଉତ୍ତରପ୍ରଦେଶରେ, ଅପସନ୍ ଡି ଦେଲା ଆପଣଙ୍କୁ ରାଜସ୍ଥାନରେ। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି କ'ଣ ନା ଡଚିଗ୍ରାମ ଆପଣଙ୍କର ହେଉଛି କେଉଁଠି ନା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ସୋ ଅପସନ୍ ନମ୍ବର ଆପଣଙ୍କର ପାଇଁ ଏ ହେଇଯିବ ରାଇଟ୍ ଆନ୍ସର୍। ଡଚିଗ୍ରାମ ନ୍ୟାସନାଲ୍ ପାର୍କ ହେଉଛି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 3। କ୍ୱେଶ୍ଚିନ୍ ନମ୍ବର 3 ଦେଲା Hemis National Park. Hemis National Park is located in which place? Hemis National ପାର୍କଟା ଆପଣଙ୍କର କେଉଁ ପ୍ଲେସ୍ରେ, ମାନେ କେଉଁ ଷ୍ଟେଟ୍ରେ ଆପଣଙ୍କର ଲୋକେଟ୍ କରୁଛି? ଅପସନ୍ ଏ ଦେଲା ସୁରଟରେ, ନା ଅପସନ୍ ବି ଦେଲା ଆପଣଙ୍କୁ ପଞ୍ଜାବରେ, ନେକ୍ସଟ ଆପଣଙ୍କୁ ଦେଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ନେକ୍ସଟ ଆପଣଙ୍କୁ ଦେଲା ରାଜସ୍ଥାନରେ। ସୋ ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଆପଣଙ୍କର କେଉଁଠି ଯାଉଛି ନା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଉଛି। ସୋ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଡଚିଗ୍ରାମ ସାଞ୍ଚୁରୀ ମଧ୍ୟ ଆପଣଙ୍କର କେଉଁଠି ନା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଉଛି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ବାଲ୍ମୀକି ନ୍ୟାସନାଲ୍ ପାର୍କ। ବାଲ୍ମୀକି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ସୋ ଅପସନ୍ ନମ୍ବର ଏ ଦେଲା ବିହାରରେ, ନା ଆପଣଙ୍କର ଗୋଆରେ, ନା ଓଡ଼ିଶାରେ, ନା ଆପଣଙ୍କର ଅହମ୍ମଦାବାଦରେ। ସୋ ବାଲ୍ମୀକି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ବାଲ୍ମୀକି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ନା ବିହାରରେ। ସୋ ଅପସନ୍ ନମ୍ବର ଆପଣଙ୍କ ପାଇଁ ଏ ହେଇଯିବ ରାଇଟ୍ ଆନ୍ସର୍। ବାଲ୍ମୀକି ନ୍ୟାସନାଲ୍ ପାର୍କ କଥା ଯଦି ଆଉଛି, ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ବିହାର। ସୋ ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଯିବା ଆମେ ଫିଫ୍ଥକୁ। ଆପଣଙ୍କର ଦେଲା ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଯେଉଁଟାକି Bandipur Tiger Reserve and National Park is located in. So Bandipur National Park and Tiger ରିଜର୍ଭଟା କେଉଁଠି ଲୋକେଟ୍ କରୁଛି? ସୋ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ ବାନ୍ଦିପୁର ନ୍ୟାସନାଲ୍ ପାର୍କ। ସୋ ଅପସନ୍ ଏ ଦେଲା ବିହାରରେ, ନା ଆପଣଙ୍କ କର୍ଣ୍ଣାଟକରେ, ସି ଦେଲା ଆପଣଙ୍କୁ କେରଳାରେ, ନା ତାମିଲନାଡ଼ୁରେ। ସୋ ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁଠି ନା କର୍ଣ୍ଣାଟକରେ। ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ସିକ୍ସକୁ। ସିକ୍ସ ଦେଲା ଆପଣଙ୍କୁ କ'ଣ ନା ଆପଣ ନଗରହୋଲ ନ୍ୟାସନାଲ୍ ପାର୍କ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। So Nagarhole National Park and Tiger Reserve is located in. Nagarhole National Park and Tiger ରିଜର୍ଭଟା ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ସୋ ଅପସନ୍ ଏ ଆପଣଙ୍କୁ ଦେଲା କର୍ଣ୍ଣାଟକରେ, ବି ଦେଲା ଆପଣଙ୍କୁ ଝାଡ଼ଖଣ୍ଡରେ, ସି ଦେଲା ଆପଣଙ୍କୁ ଉତ୍ତରାଞ୍ଚଳରେ, ସୋ ଡି ଦେଲା ଆପଣଙ୍କୁ ଚେନ୍ନାଇରେ। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି କେଉଁଠି ନା କର୍ଣ୍ଣାଟକରେ। ସୋ ଏଟା ଦେଲା ଆପଣଙ୍କୁ କ'ଣ ନା ନଗରହୋଲ ସାଞ୍ଚୁରୀ, ନଗରହୋଲ ନ୍ୟାସନାଲ୍ ପାର୍କ ବି ଆପଣଙ୍କର କେଉଁଟା, ଯେଉଁଟା ହେଉଛି ଆପଣଙ୍କର ବାନ୍ଦିପୁର ନ୍ୟାସନାଲ୍ ପାର୍କ। ବାନ୍ଦିପୁର ନ୍ୟାସନାଲ୍ ପାର୍କ ହେଉ କି ଆପଣଙ୍କର ନଗରହୋଲ ନ୍ୟାସନାଲ୍ ପାର୍କ ହେଉ, ସେଇଟା ଆପଣଙ୍କର କେଉଁଠି ଯାଉଛି ନା ଆପଣଙ୍କର କର୍ଣ୍ଣାଟକରେ ଯାଉଛି। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ସେଭେନକୁ। କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Sundarban National Park is located in which place? Sundarban National Park ଆପଣଙ୍କର କେଉଁଠି? ଅପସନ୍ ଏ ଦେଲା ସିକିମ୍, ଅପସନ୍ ବି ଦେଲା ଆପଣଙ୍କୁ ଛତିଶଗଡ଼, ଅପସନ୍ ସି ଦେଲା ଆପଣଙ୍କର ବିହାର, ଅପସନ୍ ଡି ଦେଲା ୱେଷ୍ଟବେଙ୍ଗଲ। ସୋ ଆର ରାଇଟ୍ ଆନ୍ସର୍ ହେଇଯିବ ସୁନ୍ଦରବନ। ଆପଣ ଜାଣିଥିବେ ସୁନ୍ଦରବନଟା ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲରେ। ସୋ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଦେଲା ଆପଣଙ୍କୁ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। So Kaziranga National Park is located in dash. Kaziranga National ପାର୍କଟା ଆପଣଙ୍କର କେଉଁଠି ଲୋକେଟେଡ଼ କରୁଛି ବା କେଉଁ ଷ୍ଟେଟ୍ରେ ଆପଣଙ୍କର ଯାଉଛି? ସୋ କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆପଣଙ୍କର କାହା ପାଇଁ ଫେମସ୍, ଆପଣ ମୋତେ କମେଣ୍ଟରେ ଆନ୍ସର୍ କହିବେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣ କାହା ପାଇଁ ଫେମସ୍? ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି? ଅପସନ୍ ଏ ଦେଲା ମିଜୋରାମ, ଅପସନ୍ ବି ଦେଲା ଆପଣଙ୍କର ମଣିପୁର, ଅପସନ୍ ସି ଦେଲା ଆପଣଙ୍କୁ ଆସାମ, ଅପସନ୍ ନମ୍ବର ଡି ଆପଣଙ୍କୁ ଦେଲା ନାଗାଲାଣ୍ଡ। ସୋ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ନା ଆସାମରେ। ସୋ ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 9, ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ନାମଦଫା ନ୍ୟାସନାଲ୍ ପାର୍କ। ସୋ ନାମଦଫା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ସୋ ଅପସନ୍ ଏ ଦେଲା ଆପଣଙ୍କୁ ଅରୁଣାଚଳ ପ୍ରଦେଶ, ଅପସନ୍ ଆପଣଙ୍କର ବି ଦେଲା ଆନ୍ଧ୍ରପ୍ରଦେଶ, ଅପସନ୍ ସି ଦେଲା ଉତ୍ତରପ୍ରଦେଶ, ଅପସନ୍ ଡି ଦେଲା ହିମାଚଳ ପ୍ରଦେଶ। ସୋ ନାମଦଫା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ନା ଅରୁଣାଚଳ ପ୍ରଦେଶରେ। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 10କୁ। 10 କ୍ୱେଶ୍ଚିନ୍ ଦେଲା, question number 10, Manas National Park is located in. Important question ଆପଣଙ୍କ ପାଇଁ ରହିବ। ସୋ ମାନସ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଲୋକେଟେଡ଼, ମାନେ କେଉଁ ଷ୍ଟେଟ୍ରେ ଆପଣଙ୍କର ଯାଉଛି? ହରିୟାଣାରେ ଯାଉଛି ନା ଆପଣଙ୍କର ଆସାମରେ ଯାଉଛି ନା ଆପଣଙ୍କର ମେଘାଳୟରେ ଯାଉଛି ନା ଆପଣଙ୍କର ସିକିମରେ ଯାଉଛି? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସୋ ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖିବେ ଯେ ଆପଣଙ୍କର କେଉଁଟା ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ, ସରି, ଆପଣଙ୍କର ମାନସ ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁଠି ଯାଉଛି? ମାନସ ନ୍ୟାସନାଲ୍ ପାର୍କ। ସୋ ମାନସଟା ହେଉଛି ଆପଣଙ୍କର ଆସାମ। ସୋ ଆସାମର ମାନସ ଆପଣ ଜାଣିଛନ୍ତି, ଆସାମରେ ଯାଉଛି ମାନସ ନ୍ୟାସନାଲ୍ ପାର୍କ। ସୋ ଅପସନ୍ number ଆପଣଙ୍କର ବି। ଦେନ୍ ଯିବା ଆମେ 11କୁ। କ୍ୱେଶ୍ଚିନ୍ ନମ୍ବର 11 ଆପଣଙ୍କୁ କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 11 ଦେଲା, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଲା, Similipal National Park is located in. Similipal national ପାର୍କଟା ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଅପସନ୍ ଏ ଦେଲା ଝାଡ଼ଖଣ୍ଡ, ବି ଦେଲା ଆପଣଙ୍କୁ ରାଜସ୍ଥାନ, ସି ଦେଲା ଆପଣଙ୍କୁ ଗୁଜୁରାଟ, ଅପସନ୍ ନମ୍ବର ଡି ଦେଲା ଆପଣଙ୍କୁ ଓଡ଼ିଶା। ସୋ ରାଇଟ୍ ଆନ୍ସର୍ ହେଇଯିବ ଆର ଓଡ଼ିଶା। ଶିମିଳିପାଳ ଆପଣଙ୍କର କେଉଁଠି ନା ଓଡ଼ିଶାରେ। ଶିମିଳିପାଳ ଆପଣଙ୍କର ଓଡ଼ିଶାରେ। ଅପସନ୍ ନମ୍ବର ଡି ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଯିବା 12କୁ। 12 ଦେଲା ଆପଣଙ୍କୁ ଦେଲା କ'ଣ ନା Tadoba Andhari National Park. Tadoba Andhari National Park is located in. Important ରହିବ ଆପଣଙ୍କ ପାଇଁ। ଟାଡୋବା ଅନ୍ଧାରୀ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଯାଉଛି? ଅପସନ୍ ଏ ଦେଲା ହରିୟାଣାରେ ଯାଉଛି ନା ଅପସନ୍ ବି ଦେଲା ମେଘାଳୟରେ ଯାଉଛି ନା ସି ଦେଲା ମହାରାଷ୍ଟ୍ରରେ ଯାଉଛି, ଡି ଆପଣଙ୍କୁ ଦେଲା କର୍ଣ୍ଣାଟକରେ ଯାଉଛି। ସୋ ରାଇଟ୍ ଆନ୍ସର୍ କ'ଣ ହେବ? ସୋ ଆପଣଙ୍କୁ ଦେଲା କ'ଣ ନା ଦେଲା ଟାଡୋବା ଅନ୍ଧାରୀ ନ୍ୟାସନାଲ୍ ପାର୍କ। ସୋ ଅନ୍ଧାରୀ ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁଠି ଯାଉଛି ନା ଆପଣଙ୍କର ଯାଉଛି ମହାରାଷ୍ଟ୍ରରେ ଯାଉଛି। ସୋ ଅନ୍ଧାରୀ ନ୍ୟାସନାଲ୍ ପାର୍କଟା ଆପଣଙ୍କର ମହାରାଷ୍ଟ୍ରରେ ଯାଉଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ 13କୁ ଯିବା। 13 ଆପଣଙ୍କୁ ଦେଲା କ'ଣ ନା ଗିର୍ ନ୍ୟାସନାଲ୍ ପାର୍କ। ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଗିର୍ ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଯାଉଛି? ଅପସନ୍ ଏ ଦେଲା ଆପଣଙ୍କର ଗୋଆ, ବି ଦେଲା ମଧ୍ୟପ୍ରଦେଶ, ସି ଦେଲା ଗୁଜୁରାଟ, ଅପସନ୍ ନମ୍ବର ଡି ଆପଣଙ୍କୁ ଦେଲା ନାଗାଲାଣ୍ଡ। ସୋ ଗିର୍ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଯାଉଛି ନା ଗୁଜୁରାଟରେ ଯାଉଛି। ସୋ ଜିରେ ଆପଣଙ୍କର ଗିର୍, ଜିରେ ହେଉଛି ଆପଣଙ୍କର ଗୁଜୁରାଟ। ସୋ ଅପସନ୍ ନମ୍ବର ବି ହେଇଯିବ, ସରି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 14କୁ। 14 ଦେଲା ଆପଣଙ୍କ Ranthambore National Park is located in. Ranthambore national ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଯାଉଛି? ଅପସନ୍ ଏ ଦେଲା ପଞ୍ଜାବ, ଅପସନ୍ ବି ଦେଲା ଆପଣଙ୍କର ରାଜସ୍ଥାନ, ଅପସନ୍ ସି ଦେଲା ହରିୟାଣା, ଅପସନ୍ ଡି ଦେଲା ଆପଣଙ୍କର କେରଳା। ସୋ ନା ଆପଣଙ୍କର କ'ଣ ଦେଲା ନା ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁଠି ଯାଉଛି ନା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆର ଅପସନ୍ ବି, ଯେଉଁଟାକି ହେଉଛି କ'ଣ ରାଜସ୍ଥାନରେ ଯାଉଛି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ରହିବ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କଥା ପଚାରିଛି। ସୋ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁଟା ହେଉଛି ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଆପଣଙ୍କର। So first national park Jim Corbett national ପାର୍କଟା located in which place? So Uttarakhand ନା ଆପଣଙ୍କର ହିମାଚଳ ପ୍ରଦେଶ ନା ଆପଣଙ୍କର ଉତ୍ତରପ୍ରଦେଶ ନା ଆପଣଙ୍କର ଛତିଶଗଡ଼? ସୋ ଆପଣ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ହେଉଛି ଆପଣଙ୍କର କେଉଁଠି ନା ଉତ୍ତରାଖଣ୍ଡ। ସୋ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। 16 ଆପଣଙ୍କୁ ଦେଲା ଆପଣଙ୍କର Keoladeo National Park is located in. Keoladeo National Park କେଉଁଠି ଲୋକେଟ୍ କରୁଛି? ସୋ ଅପସନ୍ ଏ ଦେଲା ପଞ୍ଜାବରେ ନା ଗୁଜୁରାଟରେ ନା ଆପଣଙ୍କର ଆସାମରେ ନା ରାଜସ୍ଥାନରେ। ସୋ କିଓଲାଡିଓ ନ୍ୟାସନାଲ୍ ପାର୍କ ଆପଣଙ୍କର ରାଜସ୍ଥାନରେ, ଅପସନ୍ ନମ୍ବର ଡି। ଦେନ୍ ଯିବା 17କୁ। ଆପଣଙ୍କୁ ଦେଲା କ'ଣ ନା ସାରିସ୍କା ନ୍ୟାସନାଲ୍ ପାର୍କ। ସାରିସ୍କା ନ୍ୟାସନାଲ୍ ପାର୍କଟା କେଉଁଠି ଲୋକେଟେଡ଼ କରୁଛି, କେଉଁ ଷ୍ଟେଟ୍ରେ ଆପଣଙ୍କର ରହିଛି? ସୋ ଅପସନ୍ ଏ ଦେଲା ତେଲେଙ୍ଗାନାରେ, ଅପସନ୍ ବି ଦେଲା କର୍ଣ୍ଣାଟକରେ, ଅପସନ୍ ଆପଣଙ୍କୁ ସି ଦେଲା ରାଜସ୍ଥାନ, ଅପସନ୍ ଡି ଦେଲା ଆପଣଙ୍କର ମଧ୍ୟପ୍ରଦେଶ। ସୋ ଆପଣଙ୍କୁ କ'ଣ ଦେଇଛି ନା ଆପଣଙ୍କୁ ଦେଇଛି ସରିସ୍କା ନ୍ୟାସନାଲ୍ ପାର୍କ। ସୋ ସରିସ୍କା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅବସ୍ଥିତ ପଚାରିଛି। ସୋ ସରିସ୍କା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଲୋକେଟ୍ ନା ସରିସ୍କା ନ୍ୟାସନାଲ୍ ପାର୍କ ଆପଣଙ୍କର ରାଜସ୍ଥାନରେ ଲୋକେଟ୍ କରୁଛି, ଅପସନ୍ ନମ୍ବର ସି। ଦେନ୍ ଯିବା ଆମେ 18କୁ। ପାନା ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। So Panna National Park is located in which place? Panna national ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟେଡ଼ କରୁଛି? ସୋ ଅପସନ୍ ଏ ଦେଲା ଅରୁଣାଚଳ ପ୍ରଦେଶ, ବି ଦେଲା ଆପଣଙ୍କୁ ଓଡ଼ିଶା, ସି ଦେଲା ଆପଣଙ୍କୁ ମଧ୍ୟପ୍ରଦେଶ, ଡି ଦେଲା ଆପଣଙ୍କୁ ସରି ଆନ୍ଧ୍ରପ୍ରଦେଶ। ସୋ ପାନା ନ୍ୟାସନାଲ୍ ପାର୍କଟା ଆପଣଙ୍କର ହେଉଛି କେଉଁଠି ନା ମଧ୍ୟପ୍ରଦେଶରେ। ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ। ସୋ ପାନା ନ୍ୟାସନାଲ୍ ପାର୍କଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ।
ଦେନ୍ ଯିବା 19କୁ। 19 ଦେଲା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଇଏ ବି ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। So Bandhavgarh National Park is located in. So Bandhavgarh National Park ଆପଣଙ୍କର କେଉଁଠି ଲୋକେଟ୍ କରୁଛି ନା ଅପସନ୍ ଏ ଦେଲା ମଧ୍ୟପ୍ରଦେଶ, ବି ଦେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ସି ଦେଲା ଆପଣଙ୍କର ବିହାର, ଡି ଦେଲା ଆପଣଙ୍କର ତ୍ରିପୁରା। ସୋ ଅପସନ୍ ନମ୍ବର ଏ ଯେଉଁଟାକି ହେଉଛି ମଧ୍ୟପ୍ରଦେଶ। ବାନ୍ଧବଗଡ଼ ଆପଣଙ୍କର କେଉଁଠି ନା ମଧ୍ୟପ୍ରଦେଶରେ, ଅପସନ୍ ନମ୍ବର ଏ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା 20 ହେଉଛି କାଞ୍ଚନଜଙ୍ଗା National Park. Kanchenjunga National Park is located in. Important ଆପଣଙ୍କ ପାଇଁ ରହିବ। କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି? ଅପସନ୍ ଏ ଦେଲା ସିକିମ୍, ବି ଦେଲା ତ୍ରିପୁରା, ଡି ଦେଲା ଆପଣ, ସି ଦେଲା ମେଘାଳୟ, ଡି ଦେଲା ଆପଣଙ୍କୁ ନାଗାଲାଣ୍ଡ। ସୋ କାଞ୍ଚନଜଙ୍ଗା ଆପଣ ଜାଣିଥିବେ ସିକିମ୍। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯେଉଁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟା ଫଲ୍କ ଡ୍ୟାନ୍ସ ବିଷୟରେ ଡିସ୍କସନ୍ କରିବା ଏବେ। ସୋ ଅପସନ୍, ସରି, ଆପଣଙ୍କ କ୍ୱେଶ୍ଚିନ୍ ଏ ୱାନ୍ ଦେଲା। କ୍ୱେଶ୍ଚିନ୍ ନମ୍ବର 1 ଦେଲା କ'ଣ ନା ଆପଣଙ୍କୁ Shastriya is a classical dance of which state? Shastriya is a classical dance of which state? Option A ଆପଣଙ୍କୁ କ'ଣ ଦେଲା? ଅପସନ୍ ଏ ଦେଲା ଅରୁଣାଚଳ ପ୍ରଦେଶ, ବି ଦେଲା ଆସାମ, ସି ଦେଲା ରାଜସ୍ଥାନ, ଡି ଦେଲା ଆପଣଙ୍କୁ ବିହାର। ସୋ ଶାସ୍ତ୍ରୀୟ ହେଉଛି ଆପଣଙ୍କର କାହାର? ଶାସ୍ତ୍ରୀୟ ହେଉଛି ଆସାମର, ଅପସନ୍ ନମ୍ବର ବି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଲା, which of the following is one of the classical dance of Kerala? So ଆ ଭିତରୁ କେଉଁଟା ହେଉଛି one of the classical dance of Kerala? So କେରଳାର ଗୋଟେ କ୍ଲାସିକାଲ ଡ୍ୟାନ୍ସଟା କେଉଁଟା? ସୋ ଅପସନ୍ ଏ ଦେଲା ହେଉଛି କ'ଣ ନା କୋଲାଟମ୍ ନା ଆପଣଙ୍କୁ ବି ଦେଲା କ'ଣ ନା ମହାସୁ, ସି ଦେଲା ଆପଣଙ୍କୁ କ'ଣ ନା ମୋହିନୀ ଆଟାମ, ଡି ଦେଲା ଆପଣଙ୍କୁ କ'ଣ ନା କୁଚିପୁଡ଼ି। ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଏଠି ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which of the point the classical dance of Kerala? So କେରଳାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ ନା ମୋହିନୀ ଆଟମ୍। ସୋ ଅପସନ୍ ଆପଣଙ୍କର ସି। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କୁ 3। କୁଚିପୁଡ଼ିଟା କେଉଁ କାହାର କ୍ଲାସିକାଲ ଡ୍ୟାନ୍ସ? ସୋ କୁଚିପୁଡ଼ି ଆପଣଙ୍କର କାହାର? ସୋ ଅପସନ୍ ଏ ଦେଲା ଆନ୍ଧ୍ରପ୍ରଦେଶ, ବି ଦେଲା ଆପଣଙ୍କର ତାମିଲନାଡ଼ୁ, ସି ଦେଲା କର୍ଣ୍ଣାଟକ, ଡି ଦେଲା ଆପଣଙ୍କର କେରଳ। ସୋ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଅପସନ୍ ନମ୍ବର ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 4, which of the following dance is related to Kerala? So କେରଳାକୁ ଆ ଭିତରୁ କେଉଁଟା ରିଲେଟ୍ କରୁଛି? ଅପସନ୍ ଏ ଦେଲା କୁଚିପୁଡ଼ି ଆପଣଙ୍କର, ବି ଦେଲା ଭାରତନାଟ୍ୟମ, ସି ଦେଲା କଥକ, ଡି ଦେଲା ଆପଣଙ୍କର କଥକଳି। ସୋ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, କଥକଳି ହେଇଯିବ, କେରଳାକୁ ରିଲେଟ୍ କରୁଛି କଥକଳି। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 5, ନୌଟଙ୍କି ଝୋରା। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। Nautanki Jhora dance is related to which state? So ନୌଟଙ୍କି ଝୋରା ଆପଣଙ୍କର କେଉଁ ଷ୍ଟେଟ୍ର? ହରିୟାଣାର ନା ପଞ୍ଜାବର ନା ଉତ୍ତରପ୍ରଦେଶର ନା ଆପଣଙ୍କର ହିମାଚଳ ପ୍ରଦେଶର? ସୋ ନୌଟଙ୍କି ହେଉଛି ଆପଣଙ୍କର ଉତ୍ତରପ୍ରଦେଶର, ୟୁପିର। ସୋ ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କ ପାଇଁ ଦେଲା, Dandiya is mainly related to which state? ଦାଣ୍ଡିଆଟା ଆପଣଙ୍କର କେଉଁ ଷ୍ଟେଟ୍କୁ ମେନଲି ରିଲେଟ୍ କରୁଛି? ସୋ ଦାଣ୍ଡିଆଟା ଆପଣଙ୍କର କାହାକୁ ରିଲେଟ୍ କରୁଛି? ଅପସନ୍ ଏ ଦେଲା ରାଜସ୍ଥାନକୁ, ବି ଦେଲା ଆପଣଙ୍କର ଗୁଜୁରାଟକୁ, ସି ଦେଲା ଆପଣଙ୍କର ମହାରାଷ୍ଟ୍ରକୁ, ଡି ଦେଲା ଆପଣଙ୍କର ୱେଷ୍ଟବେଙ୍ଗଲକୁ। ସୋ ଦାଣ୍ଡିଆଟା ଆପଣଙ୍କର କେଉଁଠି ରିଲେଟ୍ କରୁଛି? ଆପଣଙ୍କର ଗୁଜୁରାଟକୁ ରିଲେଟ୍ କରୁଛି, ଗୁଜୁରାଟର। ସୋ ଦାଣ୍ଡିଆଟା ମେନଲି ଆପଣଙ୍କର ଗୁଜୁରାଟ। ସୋ ଅପସନ୍ ନମ୍ବର ଆପଣଙ୍କର ବି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଗିଧା, ଆପଣଙ୍କର ଗିଧାଟା କେଉଁଟା? Giddha and Bhangra dance are mainly related to which state? So Giddha ଆଉ ଭାଙ୍ଗ୍ରାଟା ଆପଣଙ୍କର କେଉଁ ଷ୍ଟେଟ୍ର? ପଞ୍ଜାବର ନା ଆପଣଙ୍କର ୱେଷ୍ଟବେଙ୍ଗଲର ନା ଆପଣଙ୍କର ନାଗାଲାଣ୍ଡର ନା ଆପଣଙ୍କର ଓଡ଼ିଶାର? ସେ ଗିଧା ହେଉଛି ଆପଣଙ୍କର ପଞ୍ଜାବର। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 8କୁ। 8 ଦେଲା ଆପଣଙ୍କୁ କ'ଣ ନା ଆପଣଙ୍କୁ ଦେଲା Yakshagana. Yakshagana is the dance related to dash state. ଆପଣଙ୍କର Yakshagana is the related to which state? Option number A ଦେଲା ହିମାଚଳ ପ୍ରଦେଶ, ବି ଦେଲା ଆପଣଙ୍କର ମଧ୍ୟପ୍ରଦେଶ, ସି ଦେଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଡି ଦେଲା ଆପଣଙ୍କର କର୍ଣ୍ଣାଟକ। ସୋ ୟକ୍ଷଗାନା ଆପଣଙ୍କର ରହୁଛି କର୍ଣ୍ଣାଟକ, ଅପସନ୍ ନମ୍ବର ଡି। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 9, which of the following dance is related to Rajasthan? So ରାଜସ୍ଥାନକୁ ଆ ଭିତରୁ କେଉଁ ଡ୍ୟାନ୍ସଟା ରିଲେଟ୍ କରୁଛି? ସୋ ଅପସନ୍ ଏ ଦେଲା ଆପଣଙ୍କୁ କ'ଣ ଦେଲା ନା ଯାତ୍ରା, ବି ଦେଲା ଆପଣଙ୍କୁ ଘୁମର, ସି ଦେଲା ଆପଣଙ୍କୁ ଝୋର, ତାପରେ ଆପଣଙ୍କୁ ଡି ଦେଲା ବେଳକୁ ଯାଦୁର। ସୋ ଅପସନ୍ ନମ୍ବର ଆପଣଙ୍କର କେତେ ହେଇଯିବ correct answer? Option number B, ଯେଉଁଟାକି ହେଉଛି ଘୁମର। ଆପଣଙ୍କର ଆସାମକୁ ରିଲେଟ୍ କରୁଛି, ସରି, ଆପଣଙ୍କର ରାଜସ୍ଥାନକୁ ରିଲେଟ୍ କରୁଛି, ରାଜସ୍ଥାନକୁ ହେଇଯିବ ଘୁମର। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା ଭାଗବତ ମେଳା ଆପଣଙ୍କ ନାଟକ, ଭାଗବତ ମେଳା ନାଟକ is mainly related to which place? Bhagavata Mela Nataka is mainly related to which place? So option A ଦେଲା କାକିନଡ଼ା, ଅପସନ୍ ବି ଦେଲା ବିଜୟୱାଡ଼ା, ଅପସନ୍ ସି ଦେଲା ଆପଣଙ୍କର ତାଞ୍ଜୋର, ଅପସନ୍ ଡି ଦେଲା ଥିରୁଭନନ୍ତପୁରମ୍। ସୋ ଅପସନ୍ ନମ୍ବର ସି ତାଞ୍ଜୋର ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 11, Ottan Thullal and Koodiyattam is related to dash state.
Ottam Thullal and Koodiyattam is related to which state? So option A ଦେଲା କେରଲା, ବି ଦେଲା ତାମିଲନାଡ଼ୁ, ସି ଦେଲା ଆପଣଙ୍କୁ ଆନ୍ଧ୍ରପ୍ରଦେଶ, ଡି ଦେଲା କର୍ଣ୍ଣାଟକ। ସୋ ଓଟାମ ଥୁଲାଲ ହେଉଛି ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ଏ, କେରଲାର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 12କୁ। 12 ଆପଣଙ୍କୁ ଦେଲା ମୋହିନୀ ନାଟମ। ମୋହିନୀ ନାଟମଟା ଆପଣଙ୍କର କାହାର କ୍ଲାସିକାଲ ଡ୍ୟାନ୍ସ, କେଉଁ ଷ୍ଟେଟ୍ର? ଅପସନ୍ ଏ ଆପଣଙ୍କୁ ଦେଲା କେରଳାର, ବି ଦେଲା ଆପଣଙ୍କୁ କ'ଣ ନା ବି ଦେଲା ତାମିଲନାଡ଼ୁର, ସି ଦେଲା ୱେଷ୍ଟବେଙ୍ଗଲର, ଡି ଆପଣଙ୍କୁ ଦେଲା ଆନ୍ଧ୍ରପ୍ରଦେଶର। ସୋ ଅପସନ୍ ନମ୍ବର ଆପଣଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ଅପସନ୍ ନମ୍ବର ଏ ଦେଲା କ'ଣ ନା କେରଳାର ହେଇଯିବ ରାଇଟ୍ ଆନ୍ସର୍। ସୋ ମୋହିନୀ ନାଟମ ହେଉଛି ଆପଣଙ୍କର କେରଳାର। ଦେନ୍ ଯିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଆପଣ ଦଶାବତାର and Tamsa Dashavatara are related to which state? Dashavatara and Tamsa ଆପଣ କେଉଁ ଷ୍ଟେଟ୍ରେ ରିଲେଟ୍ କରୁଛି? ଅପସନ୍ ଏ ଦେଲା ଗୁଜୁରାଟ, ବି ଦେଲା ଆପଣଙ୍କର ପଞ୍ଜାବ, ସି ଦେଲା ମଧ୍ୟପ୍ରଦେଶ, ଡି ଦେଲା ଆପଣଙ୍କର ମହାରାଷ୍ଟ୍ର। ସୋ ତାମସା ଆଉ ଆପଣଙ୍କର କ'ଣ ନା ତାମସା ଆଉ ଦଶାବତାର, ତାମସା ଆଉ ଦଶାବତାର ଆପଣଙ୍କର କାହାକୁ ରିଲେଟ୍ କରୁଛି ନା ଆପଣଙ୍କର ଅପସନ୍ ନମ୍ବର ଡି ମହାରାଷ୍ଟ୍ରକୁ ରିଲେଟ୍ କରୁଛି। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା Kabaddi and Karagam are related to which state? Kabaddi and କାରାଗମଟା କେଉଁ ଷ୍ଟେଟ୍ର? ସୋ ଅପସନ୍ ଏ ଦେଲା ତାମିଲନାଡ଼ୁ, ବି ଦେଲା ମହାରାଷ୍ଟ୍ର, ସି ଦେଲା କର୍ଣ୍ଣାଟକ, ଡି ଦେଲା ଆପଣଙ୍କର କେରଲା। ସୋ ଆପଣଙ୍କର କ'ଣ ଦେଇଛି ନା ଆପଣଙ୍କର କବାଡ଼ି ଆଉ କାରାଗମ, କବାଡ଼ି ଆଣ୍ଡ କରାଗମ ହେଉଛି କାହାର ନା ମହାରାଷ୍ଟ୍ର, ସରି, ଆପଣଙ୍କର ତାମିଲନାଡ଼ୁର। କବାଡ଼ି ଆଉ କରାଗମ ଆପଣଙ୍କର ରହୁଛି ତାମିଲନାଡ଼ୁ, ଅପସନ୍ ନମ୍ବର ଏ। ଦେନ୍ ଯିବା 15କୁ। Which of the following is the dance related to Andhra Pradesh? So ଆ ଭିତରୁ କେଉଁ ଡ୍ୟାନ୍ସଟା ଆନ୍ଧ୍ରପ୍ରଦେଶକୁ ରିଲେଟ୍ କରୁଛି? ଅପସନ୍ ନମ୍ବର ଆପଣଙ୍କର ଏ ଦେଲା କାଲିଆତମ, ଅପସନ୍ ନମ୍ବର ବି ଦେଲା ଆପଣଙ୍କୁ କୀର୍ତ୍ତନ, ଅପସନ୍ ନମ୍ବର ସି ଦେଲା ବୁରାଖାଟ, ଅପସନ୍ ନମ୍ବର ଡି ଦେଲା ଜିମିକି କମାଲ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୁରାକାଥ। ସୋ ଅପସନ୍ ନମ୍ବର ଆପଣଙ୍କର ସି, ଯେଉଁଟା ରିଲେଟ୍ କରୁଛି following dance related to Andhra Pradesh. Then ଯିବା 16କୁ। 16 ଦେଲା ଆପଣଙ୍କର କଥା କୀର୍ତ୍ତନ ଆଣ୍ଡ ଆପଣଙ୍କର ଗାଫା are related to which state? କଥା କୀର୍ତ୍ତନ ଆଉ ଗାଫା ଆପଣଙ୍କର କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି? ଅପସନ୍ ଏ ଦେଲା ମଧ୍ୟପ୍ରଦେଶ, ବି ଦେଲା କର୍ଣ୍ଣାଟକ, ସି ଦେଲା ମହାରାଷ୍ଟ୍ର, ଡି ଦେଲା କେରଳା। ସୋ ଆପଣଙ୍କୁ କ'ଣ ଦେଲା ନା କଥା କୀର୍ତ୍ତନଟା ଆଉ ଗାଫାଟା ଆପଣଙ୍କର କେଉଁ ଷ୍ଟେଟ୍ ନା ଅପସନ୍ ନମ୍ବର ସି, ମହାରାଷ୍ଟ୍ରର, ଅପସନ୍ ନମ୍ବର ସି। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 17। Which of the following is related to Tamil Nadu? ଆ ଭିତରୁ କେଉଁ ଡ୍ୟାନ୍ସଟା ଆପଣଙ୍କର ତାମିଲନାଡ଼ୁକୁ ରିଲେଟ୍ କରୁଛି? କ'ଣ ଦେଲା? ପିନାଲ କୋଲାଟମ୍, ଅପସନ୍ ବି ଦେଲା ଲେଜିମ୍, ଅପସନ୍ ସି ଦେଲା ଲୋଭାନି, ଅପସନ୍ ଡି ଦେଲା ଘଣ୍ଟ ମାର୍ଦଳ। Option number right answer is option number A, ଯେଉଁଟାକି ହେଉଛି କ'ଣ ନା ପିନାଲ କୋଲାଟମ୍, option number A. ଦେନ୍ ଆମେ ଯିବା 18 ନମ୍ବରକୁ। 18 ଦେଲା Jata Jatin is related to which state? ଜାତା ଜତିନଟା ଆପଣଙ୍କର କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଲା ପଞ୍ଜାବ, ଆପଣଙ୍କର ବି ଦେଲା ବିହାର, ଅପସନ୍ ନମ୍ବର ଆପଣଙ୍କର ସି ଦେଲା ଉତ୍ତରପ୍ରଦେଶ, ଅପସନ୍ ନମ୍ବର ଡି ଦେଲା ଆପଣଙ୍କର ମଧ୍ୟପ୍ରଦେଶ। ସୋ ରାଇଟ୍ ଆନ୍ସର୍ ଟି ଅପସନ୍ ନମ୍ବର ବି, ବିହାର ହେଇଯିବ ରାଇଟ୍ ଆନ୍ସର୍। ଜାତା ଜତିନ ଆପଣଙ୍କର ବିହାରର। ଦେନ୍ ଆମେ ଯିବା 19କୁ। 19 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Garba and Tipani are related to which state? Garba ଆଉ ତିପାନିଟା ଆପଣଙ୍କର କେଉଁ ଷ୍ଟେଟ୍? ଅପସନ୍ ଏ ଦେଲା କର୍ଣ୍ଣାଟକ, ବି ଦେଲା ୱେଷ୍ଟବେଙ୍ଗଲ, ସି ଦେଲା ଆପଣଙ୍କର ଗୁଜୁରାଟ ଆଉ ଡି ଦେଲା ଆପଣଙ୍କର ମହାରାଷ୍ଟ୍ର। ସୋ ଏଇଟା ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, ଗୁଜୁରାଟର ହେଇଯିବ right answer. Option number C, ଗୁଜୁରାଟର ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 20। 20 ଆପଣଙ୍କୁ ଦେଲା ଆପଣଙ୍କର Tabal Chongli and Bihu are related to dash state. Tabal Chongli ଆଉ Bihu are related to which state? Option A ଦେଲା ଅରୁଣାଚଳ ପ୍ରଦେଶ, ବି ଦେଲା ଆପଣଙ୍କର ନାଗାଲାଣ୍ଡ, ସି ଦେଲା ମେଘାଳୟ, ଡି ଦେଲା ଆସାମ। ସୋ ରାଇଟ୍ ଆନ୍ସର୍ଟି ଆର କ'ଣ ହେବ ନା ଅପସନ୍ ନମ୍ବର ଆପଣଙ୍କର ଡି, ଆସାମ। ବିହୁ ଆଉ ମାନେ ଆପଣଙ୍କର ଜାଣିବେ ଆସାମର। ସୋ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.